ବାବା ଧବଳେଶ୍ୱରଙ୍କ ପୀଠରେ ରାତି 1ଟାରେ ଉଠିବ ମହାଦୀପ। ଜାଗର ଦିନ ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ସମ୍ପନ୍ନ ହେବ। ଏହାସହ ସର୍ବସାଧାରଣ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଫେବୃଆରୀ 26ରେ ମହାଶିବରାତ୍ରି। ଏଥିପାଇଁ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଜାଗର ପର୍ବ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ପୂଜକ ସମିତି ଏବଂ ପୋଲିସ ପ୍ରଶାସନ ଯୋଗ ଦେଇଥିଲେ ଏବଂ ପୀଠରେ ବ୍ୟାରିକେଡ୍, ଆଲୋକୀକରଣ ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଫେବୃଆରୀ 26 ତାରିଖ ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ଜାଗର ବ୍ରତ ପାଳନ କରାଯିବ। ଆଜି ପ୍ରସ୍ତୁତି ବୈଠକ ବସିଥିଲା ଏବଂ ପ୍ରଶାସନ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଣ୍ଡୁଆ ଭୋଗ ଲାଗି କରାଯିବ ଏବଂ ଧବଳେଶ୍ୱରଙ୍କ ଚଳତି ପ୍ରତିମା ଯିଏ ଅଛନ୍ତି ବେଢ଼ା ପରିକ୍ରମା କରିବେ, ଭଜନ କୀର୍ତ୍ତନ କରାଯିବ। ତା ସହିତ ମହାଦୀପ ଉଠିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାରମ୍ବାର ଧବଳେଶ୍ୱରଙ୍କର ଯେଉଁ ମନ୍ଦିର ଅଛି, ବିଭିନ୍ନ ପ୍ରକାର ଜାଗାରେ ଫାଟ ସୃଷ୍ଟି ହେଲାଣି। ଆଜି ମଧ୍ୟ ସେଇ କଥା ଆଲୋଚନା ହେଇଥିଲା। ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ଉପଜିଲ୍ଲାପାଳ, ଯାହାକୁ ଖୁବ୍ ଶୀଘ୍ର ସମାଧାନ କରିବେ।